ଦିନକ ପରେ ଘୋଷଯାତ୍ରା। ରଥାରୂଢ଼ ଦିଅଙ୍କ ଦର୍ଶନ ପାଇଁ ପ୍ରତିବର୍ଷ ଭଳି ଏବର୍ଷ ବି ଲୋକାରଣ୍ୟ ହେବ ବଡ଼ଦାଣ୍ଡ। ଉଛୁଳି ଉଠିବ 10 ଲକ୍ଷରୁ ଅଧିକ ଲୋକଙ୍କ ଜନସମୁଦ୍ର। ଏଭଳି ଭିଡ଼ରେ ଶ୍ରଦ୍ଧାଳୁଙ୍କୁ କଲବଲ କରିପାରେ ମୁଣ୍ଡଫଟା ଖରା ଓ ଅସହ୍ୟ ଗୁଳୁଗୁଳି। ତେବେ ଏହି ସମ୍ଭାବ୍ୟ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛି ପ୍ରଶାସନ। ଆଉ ଇଏ ତାରି ଦୃଶ୍ୟ। ଥାକ ଥାକ କରି ରଖାଯାଇଛି ହଜାର ହଜାର ପାଣି ବୋତଲ। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 25 ଲକ୍ଷ ପାଣି ବୋତଲ ମହଜୁଦ ରଖାଯାଇଥିବା ବେଳେ ବଡ଼ଦାଣ୍ଡ ଓ ବେଳାଭୂମିରେ ଏସବୁକୁ ବିତରଣ ପାଇଁ ସ୍ୱେଚ୍ଛାସେବୀଙ୍କୁ ଦିଆଯିବ ଦାୟିତ୍ୱ।
25 ଲକ୍ଷ ପାଣି ଆମେ ପହଞ୍ଚିବା ପାଇଁ ଆମେ ବିଭିନ୍ନ ଜାଗାରେ ଆମର ଅଛି, ଏକ୍ସପେକ୍ଟ କରୁଛୁ, ଆମେ ଆସୁଛି ମଧ୍ୟ ବିଭିନ୍ନ ଜାଗାରେ ଆମେ ରଖାହେଉଛି। ଏଇଟା ହେଲା ଆମର RWSS shed ଭିତରେ, ବାହାରେ ମଧ୍ୟ ଆମେ ବଗଲା ଧର୍ମଶାଳା ହାଇସ୍କୁଲ, ବଳଗଣ୍ଡି ହାଇସ୍କୁଲ, ବିଭିନ୍ନ ଜାଗାରେ ଆମେ ବି ମାନେ ଷ୍ଟୋର ୟାର୍ଡ଼ ଆମେ କରିଛୁ। ତେଣୁ ଆମର ପାଣି ସଫିସିଏଣ୍ଟ ଦେବୁ, ଆମେ କାହାରି ଅସୁବିଧା ହେବନି।
ଗରମ ଯେଭଳିଆ ହେଉଛି, ଲୋକମାନଙ୍କ ପାଇଁ ଆମେ କ୍ୟାଡର ମାନେ ପାଣି ଯୋଗେଇବୁ। ତା ସାଙ୍ଗରେ ଲୋକ ଯେଉଁଠି ଅସୁସ୍ଥ ହେବେ ତାଙ୍କୁ ନେଇକରି ଆମ୍ବୁଲାନ୍ସ ଦ୍ୱାରା, ଆମର ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ ଦ୍ୱାରା ଆମେ ହସ୍ପିଟାଲ ନେଇକି ପହଞ୍ଚେଇବୁ।
ଦେଖନ୍ତୁ ଏ ଦୃଶ୍ୟକୁ। ଅସମ୍ଭବ ଗହଳି ଭିତରେ ତାପମାତ୍ରା କମାଇବାକୁ ପ୍ରସ୍ତୁତ ରହିଛି ଜଳସିଞ୍ଚନ ବ୍ୟବସ୍ଥା। ୱାଟର ସ୍ପ୍ରେୟର ସହିତ ସ୍ପ୍ରିଙ୍କଲିଂ ଓ ୱାଟର ମିଷ୍ଟିଂ ପାଇଁ ମେସିନ୍ ତୟାର ରଖାଯାଇଛି। କୌଣସି ଶ୍ରଦ୍ଧାଳୁ ଅଚେତ କିମ୍ବା ଅସୁସ୍ଥ ହୋଇପଡ଼ିଲେ ସେମାନଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇବା ପାଇଁ 72ଟି ଆମ୍ବୁଲାନ୍ସ ରଖାଯାଇଥିବା ବେଳେ ଆମ୍ବୁଲାନ୍ସର ଅବାଧ ଚଳାଚଳ ପାଇଁ ଗ୍ରୀନ୍ କରିଡର କରାଯାଇଛି। ଆଜି ଏହାର ମକଡ୍ରିଲ୍ ମଧ୍ୟ ହୋଇଛି। ତେଣେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଆଶୁ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଖୋଲାଯିବା ସହିତ ଅଂଶୁଘାତ ପୀଡ଼ିତଙ୍କ ପାଇଁ ବିଭିନ୍ନ ମେଡିକାଲରେ ଏସି ବେଡ୍ ସୁବିଧା କରାଯାଇଛି।
ଆମେ ଏସି ବେଡ୍ର ବ୍ୟବସ୍ଥା କରୁଛୁ PHC ଲେଭେଲରେ ଗୋଟିଏ ଲେଖାଏଁ, CHCରେ ଦୁଇଟି, ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 50ଟି ଏସି ସପୋର୍ଟେଡ୍ ବେଡ୍ ଅଛି ହିଟ୍ ଷ୍ଟ୍ରୋକ୍ ପେସେଣ୍ଟକୁ ଆଡ୍ରେସ୍ କରିବା ପାଇଁ। ତା ସାଙ୍ଗେ ଆମେ ଡାକ୍ତର ସ୍ପେଶାଲ ଗୋଟେ ଗ୍ରୁପ୍ ଅଫ୍ ପିପଲ୍ ଯେଉଁମାନେ ସେମାନଙ୍କ ପାଇଁ ଆଲଟେଡ୍ ହେଇଛନ୍ତି। 33 ଆମ୍ବୁଲାନ୍ସେସ୍ ଖାଲି ଗ୍ରାଣ୍ଡ ରୋଡ଼ରେ ଆମେ ରଖୁଛୁ, ଆଉ ଅଲଗା ଜାଗାରେ ପେରିଫେରିରେ ଆମେ ସି ବିଚ୍ରେ ରଖିବୁ, ଆଉ ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ଆଉ NHରେ ବି ରଖିବୁ।
ଆମେ ବ୍ୟାପକ ଭାବରେ କିଭଳି ଜଳସିଞ୍ଚନ କରିବା, ଯେଉଁ ଭକ୍ତମାନେ ଆସିବେ ଖାଲି ଗୋଡ଼ରେ ରଥ ଟାଣିବେ, ସେ ସମୟରେ ତାଙ୍କୁ କିଭଳି ଗୋଡ଼ରେ ଫୁଟୁକା ନ ହେବ, ତା ସହିତ ଆମର ସ୍ପ୍ରେ କରିବା ପାଇଁ କେମିତି ଅଧିକା ମିଷ୍ଟିଂ ମେସିନ୍ ଆସିବ, ତାପରେ ସ୍ପ୍ରେ କରାଗଲା ପରେ ଯାହାଫଳରେ ଟିକେ ଥଣ୍ଡା ରହିବ। ଗ୍ରୀନ୍ କରିଡର କରାଯାଇଛି, ବ୍ୟାପକ ଭାବରେ ଆମର ଆମ୍ବୁଲାନ୍ସ, ବହୁତ ଆମ୍ବୁଲାନ୍ସ ମୁତୟନ କରାଯାଇଛି।
ପୁରୀ ଭଳି ସମୁଦ୍ରକୂଳିଆ ଅଞ୍ଚଳରେ ତାପମାତ୍ରା ଅପେକ୍ଷାକୃତ କମ୍ ରହୁଥିଲେ ବି ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ରହେ ଅନ୍ୟ ଅଞ୍ଚଳ ଅପେକ୍ଷା। ତେଣୁ ପ୍ରବଳ ଗୁଳୁଗୁଳି ଓ ଆଶ୍ୱସ୍ତି ଅନୁଭବ ହୁଏ। ପାଣିପାଗ ବିଭାଗ ସୂଚନା ଅନୁସାରେ ପୁରୀରେ ଗତ ରବିବାର ଦିନ 11:30 ବେଳେ 76% ଆର୍ଦ୍ରତା ଥିବାବେଳେ 2:30ରେ ଥିଲା 78%। 20 ତାରିଖରେ ମଧ୍ୟ ସେଠାରେ ଆର୍ଦ୍ରତା 70%ରୁ ଅଧିକ ରହିପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ପୁରୀରେ 20 ତାରିଖରେ ହ୍ୟୁମିଡ଼ିଟି ପରସେଣ୍ଟେଜ ରହିବ, ଯଦିଓ ଟେମ୍ପରେଚର କମ୍ ରହିବ, 33, 34 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯିବ, କିନ୍ତୁ ହ୍ୟୁମିଡ଼ିଟି ପରସେଣ୍ଟେଜ ପ୍ରାୟ 70% ବା ମୋର୍ ଦାନ୍ 70% ରହିବ। ଆଉ ହ୍ୟୁମିଡ଼ିଟି ରହିଲେ ଲୋକ ଅସଂଖ୍ୟ ଗୁଳୁଗୁଳି ଅନୁଭୂତ କରିବେ। ଡିପେଣ୍ଡ କରୁଛି ବର୍ଷା ଉପରେ। ବର୍ଷା ଯଦି ଆଜିକାଲି ହେଲା ତାହେଲେ ସେଠି ଯେଉଁ ପୁରୀରେ ଯେଉଁ ସ୍ଥଳଭାଗ ଓଦା ହେଇଯିବ, ଓଦା ହେଲେ ହ୍ୟୁମିଡ଼ିଟି ରହିବ, କିନ୍ତୁ ଏତେଟା ଅସହ୍ୟ ଗୁଳୁଗୁଳି ଜଣାପଡ଼ିବନି।
ପାଖରେ ସମୁଦ୍ର ଅଛି, କିଛି ପରିମାଣର ଜଳୀୟ ବାଷ୍ପ ସିଏ ଆମ ଆଡ଼କୁ ଆସୁଛି, ସ୍ଥଳଭାଗକୁ ଆସୁଛି, ଯାହାର ଆଉ ଗୋଟେ ଗୁଣ ହେଉଛି ସେମାନେ ମଧ୍ୟ ଉତ୍ତାପକୁ ଟାଣିକି ରଖିବେ। ତେଣୁ ଆପଣଙ୍କୁ 40 ଡିଗ୍ରୀ ତାପମାତ୍ରା ଦେଖାଉଥାଇପାରେ ଥର୍ମୋମିଟରରେ, କିନ୍ତୁ ଆପଣଙ୍କୁ 50 ଡିଗ୍ରୀ ସେଲସିୟସର ତାପମାତ୍ରା ଅନୁଭୂତ ହେବ, ତାର ପ୍ରଭାବ ଆମ ଉପରେ ସେତିକି ଅଧିକ ପଡ଼ିବ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।